ପ୍ରସ୍ତୁତି ବୈଠକ। ସାନଖେମୁଣ୍ଡି ବ୍ଲକ ପ୍ରଶାସନ ପକ୍ଷରୁ ଗୁରୁବାର ଦିନ ବ୍ଲକ କାର୍ଯ୍ୟାଳୟ ବୈଠକ ଗୃହଠାରେ ଚଳିତ ବର୍ଷର ଖରିଫ ଧାନ କ୍ରୟଜନିତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୋଗାଣ ନିରୀକ୍ଷକ ପ୍ରଶାନ୍ତ କୁମାର ରାଓଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ସମିତି ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଉପସ୍ଥିତ ରହି ପୌରୋହିତ୍ୟ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ସହକାରୀ ଯୋଗାଣ ଅଧିକାରୀ ସକଲେଶ୍ୱର ଦାସ, ବ୍ରହ୍ମପୁର ଆର୍ଏମ୍ସିରୁ ଅରୁଣ କୁମାର ପଣ୍ଡା, ମିଶନ ଶକ୍ତି ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ଦୁର୍ଯ୍ୟୋଧନ ମାଲିକଙ୍କ ସମେତ ଆସିକା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ ସମସ୍ତ ସେବା ସମବାୟ ସମିତି ସମ୍ପାଦକ ଏବଂ ଅଞ୍ଚଳ ରାଜସ୍ୱ ନିରୀକ୍ଷକଙ୍କ ସହିତ ସମସ୍ତ ପଞ୍ଜୀକୃତ ଧାନ ସଂଗ୍ରହକାରୀ ମିଲର ଓ ଧାନ କ୍ରୟ ଦାୟିତ୍ୱରେ ଥିବା ମହିଳା ସଞ୍ଚୟିକା ଗୋଷ୍ଠୀ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଚଳିତ ବର୍ଷର ମରୁଡ଼ି ଏବଂ ପରବର୍ତ୍ତୀ ଲଗାଣ ବର୍ଷା କାରଣରୁ କ୍ଷତିଗ୍ରସ୍ତ ଚାଷୀଙ୍କ ଅମଳ ଖରିଫ ଧାନ କିପରି ମଣ୍ଡିରେ ସୁବ୍ୟବସ୍ଥିତ ଭାବେ କ୍ରୟ କରାଯାଇପାରିବ, ଚାଷୀଙ୍କ ଧାନ କ୍ରୟ ନେଇ ପ୍ରଦାନ କରାଯାଇଥିବା ଟୋକନର ସମୟସୀମା ଭିତରେ କିଭଳି ଚାଷୀଙ୍କୁ ସମସ୍ତ ସହଯୋଗ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହା ସହିତ ସରକାରଙ୍କ ଧାର୍ଯ୍ୟ ଗୁଣାତ୍ମକ ମାନର ଧାନର ସହାୟକ ମୂଲ୍ୟ ପ୍ରକାରେ ଚଳିତ ବର୍ଷ ସାଧାରଣ ଧାନର ଦର କୁଇଣ୍ଟାଲ ପିଛା 2183 ଟଙ୍କା ଏବଂ ଗ୍ରେଡ୍ ଏ ସରୁ ଧାନ କୁଇଣ୍ଟାଲ ପିଛା 2203 ଟଙ୍କା ଧାର୍ଯ୍ୟ ରହିଥିବା ନେଇ ବୈଠକରେ ସୂଚନା ଜାରି କରାଯାଇଥିଲା। Bureau report, Vinayak news.